ରାଉରକେଲା ବନ ବିଭାଗ ପକ୍ଷରୁ ବିଶ୍ରା ଅଞ୍ଚଳର ଝାରବେଡା ଗାଁର ବିଭିନ୍ନ ଅଞ୍ଚଳରେ ରେଡ୍ କରାଯାଇଛି। ଏହି ସମୟରେ ଗାଁର ଲୋକମାନଙ୍କ ଘରୁ ବିପୁଳ ପରିମାଣର ଚୋରା କାଠ ଜବତ କରାଯାଇଛି। କାଠ ବେପାରୀମାନେ ଝାଡ଼ଖଣ୍ଡ ସୀମାର ସାରଣ୍ଡା ଜଙ୍ଗଲରୁ ଅନେକ ମୂଲ୍ୟବାନ କାଠ ଚୋରି କରି ସେମାନଙ୍କ ଘରେ ରଖି ବିକ୍ରି କରୁଥିଲେ। ଆଜି ରାଉରକେଲା ବନ ବିଭାଗ ଟିମ୍ ଝାରବେଡା ଗାଁର ଅନେକ ଘରେ ରେଡ୍ କରି ସମସ୍ତ ଚୋରା କାଠ ଜବତ କରିଛି। ଏହା ସହିତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରା କାଠର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛି ବନ ବିଭାଗ।
ଗୋଟେ ରିଲାଏବଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ପାଇଥିଲୁ ଯେ ଝାରବେଡ଼ା ଗ୍ରାମର ଜାରୁଆଟୋଲା ବସ୍ତିରେ ସେଠି ପ୍ରତ୍ୟେକ ଘରେ ଘରେ ସେମାନେ କାଠର ବ୍ୟବସାୟ କରୁଛନ୍ତି, ଯାହା ଆଜି ସକାଳୁ ଭୋର ସକାଳୁ ଆମର 3 ଜଣ ଅଫିସରଙ୍କୁ ନେଇ 3ଟା ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ସକ୍ସେସଫୁଲି ସେଠି ପ୍ରତ୍ୟେକ ଘରେ ରେଡ୍ କରିକି ବହୁତ ପରିମାଣରେ କାଠ ଜବତ କରିଛନ୍ତି, ଯଥା ପାଖାପାଖି ଆମର 250 CFT ପାଖାପାଖି ଆମେ ସିଜ୍ କରିପାରିଛୁ। ଏହା ସହିତ ଆମର 5 ଜଣ ଅଭିଯୁକ୍ତକୁ ମଧ୍ୟ ଆମେ ଆରେଷ୍ଟ କରିବାରେ ସକ୍ଷମ ହୋଇପାରିଛୁ।